ରାନୀଙ୍କ ସିନ୍ଥିରେ ଯୋଉ ସିନ୍ଦୁର ଲାଗିଛି, ସେଇଟା ମୋ ହାତର ସିନ୍ଦୁର। ରାନୀ ନିଜେ ସମସ୍ତଙ୍କୁ କହୁଛନ୍ତି ମୁଁ ତାଙ୍କର ହଜବ୍ୟାଣ୍ଡ। ଆଉ ଖାଲି ତମକୁ ନୁହଁ, ସମସ୍ତଙ୍କୁ ଶୁଣେଇ କହୁଛି, ରାନୀ ମୋ ସ୍ତ୍ରୀ। ବୁଝିଲ? ରାନୀ ମୋ ସ୍ତ୍ରୀ।
ରାନୀ, ରାଜ ତୋ ମଥାରେ ସିନ୍ଦୁର ପିନ୍ଧେଇ ଦେଇଛନ୍ତି ବୋଲି ତୁ ତାଙ୍କ ସାଙ୍ଗରେ ଯିବା କଥା କହୁଛୁ ନା? କିନ୍ତୁ ଗୋଟେ କଥା ମନେ ରଖ ରାନୀ, ସେ ସିନ୍ଦୁରର କୌଣସି ମହତ୍ଵ ନାହିଁ। ସେ କାହାର ବିନା ଅନୁମତିରେ ତୋ ମଥାରେ ସିନ୍ଦୁର ପିନ୍ଧେଇଛନ୍ତି। ସେଇଥିପାଇଁ ରାଜ ତୋର ସ୍ୱାମୀ ନୁହନ୍ତି ରାନୀ।
ନାଇଁ ମା, ରାଜ ହିଁ ମୋର ସ୍ୱାମୀ। ଏ ସିନ୍ଦୁରର ମହତ୍ଵ ବହୁତ ଅଧିକ ମା। ତମଠୁ ଅଧିକ ଏ ସିନ୍ଦୁରର ମହତ୍ଵ କିଏ କହିପାରିବ କୁହ?
ଏ ରାନୀ, ତୁ କାହିଁକି ଏମିତି କହୁଛୁ ରାନୀ? କାଲି ପର୍ଯ୍ୟନ୍ତ ତୁ କହି ଆସୁଥିଲୁ, ମା ମା, ତମେ ଯାହା କହିବ ମୁଁ ତମ କଥା ମାନିବି। କିନ୍ତୁ ଆଜି ତୁ କହୁଛୁ ରାଜ ମୋର ସ୍ୱାମୀ। ଦେଖ ରାନୀ, ଥରେ ତ ଚିନ୍ତା କର ମା, ଯଦି ରାଜ ଭଲ ପିଲା ହେଇଥାନ୍ତେ ମୁଁ କ'ଣ ତତେ କେବେ ମନା କରିଥାନ୍ତି?
ମା,
ତୁ କଥା ବଦଳେଇବା ଦରକାର ନାହିଁ ରାନୀ, ଆସ ମୋ ସାଙ୍ଗରେ।
ରାନୀକୁ ତମେ କ'ଣ କହିଛ ରାଜ?
ତମ ଭଳି କାହାକୁ କନଭିନ୍ସ କରିବା ମୋର ଦରକାର ନାହିଁ। ମୋ ସ୍ତ୍ରୀ ବେଶ ଭଲ ଭାବରେ ଜାଣନ୍ତି ସତ କ'ଣ ଆଉ ମିଛ କ'ଣ।
ଏଇ, ରାନୀ ତମ ସ୍ତ୍ରୀ ନୁହନ୍ତି।
ରାନୀଙ୍କ ସିନ୍ଥିରେ ଯୋଉ ସିନ୍ଦୁର ଲାଗିଛି, ସେଇଟା ମୋ ହାତର ସିନ୍ଦୁର। ରାନୀ ନିଜେ ସମସ୍ତଙ୍କୁ କହୁଛନ୍ତି ମୁଁ ତାଙ୍କର ହଜବ୍ୟାଣ୍ଡ। ଆଉ ଖାଲି ତମକୁ ନୁହଁ, ସମସ୍ତଙ୍କୁ ଶୁଣେଇ କହୁଛି, ରାନୀ ମୋ ସ୍ତ୍ରୀ। ବୁଝିଲ? ରାନୀ ମୋ ସ୍ତ୍ରୀ। ଯାଅ, ଏବେ ଯାହା କରିବାର ଅଛି କର। Just go, go.
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।